ଗୋଟିଏ ପଟେ ଅସହ୍ୟ ତାତି, ଅନ୍ୟପଟେ ସାରା ଦେଶରେ ଏବେ ବିଜୁଳି ସଙ୍କଟ। କୋଇଲା ସମସ୍ୟା ବିଜୁଳି ସଙ୍କଟକୁ ବଢ଼ାଇ ଦେଇଛି। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ବିଜୁଳି ସଙ୍କଟ ନାହିଁ। ଅନ୍ୟ ରାଜ୍ୟରେ କୋଇଲା ପହଞ୍ଚି ପାରୁନଥିବାରୁ ଦିନକୁ 10ରୁ 12 ଘଣ୍ଟା ବିଜୁଳି କାଟ ହେଉଛି। କିନ୍ତୁ ଓଡ଼ିଶାରେ ସେମିତି ସ୍ଥିତି ନାହିଁ। ରାଜ୍ୟରେ କୋଇଲାର ଅଭାବ ନାହିଁ। ସବୁ ପାୱାର ପ୍ଲାଣ୍ଟକୁ କୋଇଲା ଯୋଗାଣ ସୁନିଶ୍ଚିତ କରିବା ପାଇଁ ଏମ୍ସିଏଲ୍କୁ କୁହାଯାଇଛି ବୋଲି ମୁଖ୍ୟ ସଚିବ କହିଛନ୍ତି।
ଆମେ କିଛି ଦିନ ତଳେ ଗୋଟେ ମିଟିଂ କରିଥିଲୁ, ପାୱାର ସିଚୁଏସନ୍ ଷ୍ଟେଟ୍ର ରିଭ୍ୟୁ କରାଯାଇଥିଲା ଏବଂ ଅନ୍ୟ ରାଜ୍ୟରେ ଯେମିତି 10 ଘଣ୍ଟା 12 ଘଣ୍ଟା ପାୱାର କଟ୍ ହେଉଛି, କୋଇଲା ଯାଇକି ପହଞ୍ଚି ପାରୁନି, ସେଭଳିଆ ସିଚୁଏସନ୍ ଓଡ଼ିଶାରେ ନାହିଁ। କାରଣ ଓଡ଼ିଶାରେ ଆମର ସବୁ କୋଲ୍ ମାଇନ୍ସ ଗୁଡ଼ା ସବୁ ଓଡ଼ିଶାରେ ଅଛି ଏବଂ ଓଡ଼ିଶାରେ ଯେତେ ପାୱାର ପ୍ଲାଣ୍ଟ ଅଛି ସବୁ ପାୱାର ପ୍ଲାଣ୍ଟକୁ ଯେମିତି ସଫିସିଏଣ୍ଟ କୋଇଲା ଯୋଗାଣ ହେବ ସେ ବିଷୟରେ ଏମ୍ସିଏଲ୍ର ଏମ୍ଡିଙ୍କ ସହିତ ମୁଁ କଥା ହେଇଛି ଏବଂ ତାଙ୍କୁ ଡାଇରେକ୍ସନ୍ ଦିଆହେଇଛି। ଓଡ଼ିଶାରେ କୌଣସି ପାୱାର ପ୍ଲାଣ୍ଟରେ ସେଭଳିଆ ସିଚୁଏସନ୍ ନାହିଁ।
ସେପଟେ କୋଇଲା ଅଭାବକୁ ନେଇ ବିଭିନ୍ନ ରାଜ୍ୟରେ ବିଜୁଳି ସଙ୍କଟ। ସେଣ୍ଟ୍ରାଲ କୋଲଫିଲ୍ଡସ୍ ଲିମିଟେଡ୍ ସିସିଏଲ୍ କହିଛି, 60 ଲକ୍ଷ ଟନ୍ରୁ ଅଧିକ କୋଇଲା ମହଜୁଦ ରହିଛି। ପଞ୍ଜାବ, ହରିୟାଣା, ୟୁପି, ବିହାର ଓ ଝାଡ଼ଖଣ୍ଡର ପାୱାର ପ୍ଲାଣ୍ଟକୁ ଦୈନିକ 1.85 ଲକ୍ଷ ଟନ୍ କୋଇଲା ଯୋଗାଣ ପାଇଁ ଟାର୍ଗେଟ୍ ରହିଛି। କୋଇଲାର ଆବଶ୍ୟକତା ବଢ଼ୁଥିବାରୁ କୋଇଲା, ଶକ୍ତି ଏବଂ ରେଳ ବିଭାଗ କୋଇଲାର ପରିବହନକୁ ତ୍ୱରାନ୍ୱିତ କରୁଛନ୍ତି ବୋଲି କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି। କୋଇଲା ଅଭାବରୁ ବିଜୁଳି କାଟ ସାଙ୍ଗକୁ କିଛି ରାଜ୍ୟରେ ରେଳ ଚଳାଚଳ ମଧ୍ୟ ବାଧାପ୍ରାପ୍ତ। ଛତିଶଗଡ଼ରେ 23ଟି ମାଲବାହୀ ଟ୍ରେନ୍ ଚଳାଚଳ ବାତିଲ। ଯଦି କୋଇଲା ସଙ୍କଟ ନାହିଁ, ତେବେ ପାସେଞ୍ଜର ଟ୍ରେନ୍ ଚଳାଚଳକୁ କାହିଁକି ବନ୍ଦ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ।
After 10 years rule, their supply was 566 million ton. Today we are supplying 818 million ton that we are supplying today coal. And since demand has increased, we are already all concerned departments to power, coal and Ministry of Railways put together, we are trying to expedite the transportation also.
कमी नहीं है तो ट्रेनें क्यों बंद कर दी गई? क्योंकि गुड्स ट्रेन है वो जाने के लिए ही छत्तीसगढ़ से 23 ट्रेनें रद्द कर दी गई। फिर रेल मंत्री से मैंने बात की तो 6 ट्रेन फिर शुरू किए। तो देश भर में सारे ट्रेन क्यों रद्द किए जा रहे हैं? आपके पास यदि कोयला है और ट्रांसपोर्टेशन में कोई परेशानी नहीं है तो फिर पैसेंजर ट्रेन क्यों बंद किया जा रहा है? सबसे बड़ा सवाल ये है।
ଓଡ଼ିଶାରେ ମେ ପ୍ରଥମ ସପ୍ତାହ ସୁଦ୍ଧା ବିଜୁଳି ସମସ୍ୟା ଦୂର ହେବ ବୋଲି ପୂର୍ବରୁ ଗ୍ରିଡ୍କୋ ପକ୍ଷରୁ କୁହାଯାଇଥିଲା। କିନ୍ତୁ ଏବେ ବି ରାଜ୍ୟରେ ଅନେକ ଅଞ୍ଚଳରେ ମନଇଚ୍ଛା ବିଜୁଳି କାଟ ଉପଭୋକ୍ତାଙ୍କୁ କଲବଲ କରୁଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।